ଏୟାରଫିଲ୍ଡ ଥାନା ଘେରାଉ କଲେ 15ଟି ପଞ୍ଚାୟତର ଶତାଧିକ ଗ୍ରାମବାସୀ। ଏୟାରଫିଲ୍ଡ ଥାନାର ଅଧିକାରୀ ଅଶୋକ ନାୟକ, ଜାମୁକୋଳି ପଞ୍ଚାୟତର ପ୍ରତିନିଧି, ପଞ୍ଚୁପଲ୍ଲୀ ପଞ୍ଚାୟତର ପ୍ରତିନିଧି ଦୁର୍ବ୍ୟବହାର ପ୍ରତିବାଦରେ ଜଟଣୀ ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ କର୍ମୀ କରିଛନ୍ତି ଘେରାଉ।
ବର୍ତ୍ତମାନ ଆପଣ ଜାଣିଛନ୍ତି, ଆଜି ଯେଉଁ ଲୋକମାନେ ଏଠି ଏକାଠି ହେଇଛନ୍ତି, ଯୁବକ, ଛାତ୍ର, ମା ମାଉସୀ, ବହୁତ ବୟସ୍କ ଲୋକମାନେ ମଧ୍ୟ ଆଜି ଏକାଠି ହେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5Tର ସଚିବ ଭି.କେ. ପାଣ୍ଡିଆନଙ୍କର ନେତୃତ୍ୱରେ ବା ତାଙ୍କର ସୁଶାସନରେ ଆମ ଓଡ଼ିଶାରେ ଏକ ଶୃଙ୍ଖଳିତ ଶାସନ ଚାଲିଛି। ଓଡ଼ିଶା ପ୍ରଶାସନ ମଧ୍ୟ 5T ଅଣ୍ଡରରେ କାମ କରିକି ଲୋକମାନଙ୍କର ସୁଖ ସୁବିଧାରେ ଛିଡ଼ା ହେଉଛି ଏବଂ ଠିକ୍ ଭାବରେ ଯେଉଁ ପ୍ରଶାସନ କାମକୁ ଠିକ୍ ଭାବରେ ତୁଲାଉଛି। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଆମର ଏୟାରଫିଲ୍ଡ ଥାନାର ଯିଏ ଆଇଆଇସି ଅଶୋକ ନାୟକ, ତାଙ୍କର ଯେଉଁ ବ୍ରିଟିଶ ଶାସନର ମନୋବୃତ୍ତି, ଲୋକମାନଙ୍କୁ ଲୋକଙ୍କ ଭଳି ନ ଦେଖିବା ଏବଂ ସେ ବୋଧେ ଭୁଲି ଯାଇଛନ୍ତି, ଆଇଆଇସି ବୋଧେ ଭୁଲି ଯାଇଛନ୍ତି, ଅଶୋକ ବାବୁ ବୋଧେ ଭୁଲି ଯାଇଛନ୍ତି ଯେ ସେ ଯେଉଁ ଦରମା ନେଇକି ଏଠି କାମ କରୁଛନ୍ତି, ସେ ଦରମାର ପ୍ରତ୍ୟେକ ଟଙ୍କା ବା ପ୍ରତ୍ୟେକ ଗୋଟିଏ ଗୋଟିଏ ପଇସା ସେ ଲୋକମାନଙ୍କ ପାଇଁ ପାଉଛନ୍ତି। ତେଣୁ ତାକୁ ସେ ଭୁଲି ଯାଇଛନ୍ତି ଏବଂ ଏ ପଞ୍ଚାୟତର ଲୋକମାନଙ୍କ ପ୍ରତି ସେ ଯେଉଁ ଅଶାଳୀନ ମନ୍ତବ୍ୟ ପ୍ରୟୋଗ କରିଛନ୍ତି, ମାଆଙ୍କ ପ୍ରତି, ଭଉଣୀମାନଙ୍କ ପ୍ରତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ତେଣୁ ଏହାକୁ ବିରୋଧ କରିକି ଆଜି ଶତାଧିକ ଲୋକ, ମା ମାଉସୀମାନେ ଏକାଠି ହେଇଛନ୍ତି ଆଇଆଇସିଙ୍କୁ ବିରୋଧ କରିବା ପାଇଁ। ସେ ଜାମୁକୋଳି ପଞ୍ଚାୟତ ବିରୁଦ୍ଧରେ, ମାଆମାନଙ୍କ ପ୍ରଧାନ ସାହି ପଞ୍ଚାୟତ ବିରୁଦ୍ଧରେ ଏବଂ ପଞ୍ଚୁପଲ୍ଲୀ ପଞ୍ଚାୟତ ବିରୁଦ୍ଧରେ ମା ମାଉସୀଙ୍କ ବିଷୟରେ ବହୁତ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏଠି ବର୍ତ୍ତମାନ ଆମର ତିରିମଲ ପଞ୍ଚାୟତର ଏଠି ଲୋକ ଅଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକଙ୍କର ନାରା ହେଉଛି ମାଆକୁ ସମ୍ମାନ ଏବଂ ଗାଁକୁ କାମ, ତେଣୁ ଯେଉଁ ସରକାରୀ ଅଫିସର ଯେ ଲୋକଙ୍କ ପଇସାରେ ଦରମା ନେଉଛି, ସେ ଯେତେବେଳେ ମାଆକୁ ସମ୍ମାନ ଦେଇପାରୁନି, ତେଣୁ ଏ କେବଳ ଏ କଥା ଏ ପଞ୍ଚାୟତର ନୁହେଁ, ପାଖାପାଖି ଅଞ୍ଚଳ ଯେଉଁ ପଞ୍ଚାୟତ ଅଛି, ଯେମିତି ତିରିମଲ ପଞ୍ଚାୟତ ହେଉ, ସେପଟେ ଅନ୍ୟାନ୍ୟ ପଞ୍ଚାୟତ ରହିଲା, ପଦନପୁର ପଞ୍ଚାୟତ ହେଉ, ତ ସମସ୍ତ ଯୁବ, ଛାତ୍ର, ମା ମାଉସୀମାନେ ଯେ ଏକତ୍ରିତ ହୋଇଛନ୍ତି ଯେ ଏ ପଞ୍ଚାୟତର ଲୋକମାନଙ୍କ ଉପରେ ଯେଉଁ ଅଶାଳୀନ ବ୍ୟବହାର କରାଯାଇଛି, ତାକୁ ବିରୋଧ କରିଛନ୍ତି। ଏବଂ ଆମର ଦାବି ରହିଛି ଯେ ଆଇଆଇସିଙ୍କର ତୁରନ୍ତ ବଦଳି କରାଯାଉ, ନହେଲେ ସେ ଯେଉଁ ଖରାପ ମନ୍ତବ୍ୟ ପ୍ରୟୋଗ କରିଛନ୍ତି ତାକୁ ସେ ପ୍ରତ୍ୟାବର୍ତ୍ତନ କରନ୍ତୁ।
ଜଟଣୀ ବ୍ଲକର 15ଟା ପଞ୍ଚାୟତ ସମସ୍ତ, ପଦନପୁର ପଞ୍ଚାୟତ ହେଲା, ଆମର ପ୍ରଧାନ ସାହି, ଜାମୁକୋଳି, ତରାବୋଇ, ତିରିମଲ, ପଞ୍ଚୁପଲ୍ଲୀ। ପ୍ରଥମ କଥା ହେଲା, ତିନିଟା ପଞ୍ଚାୟତର ଯେଉଁ ଲୋକମାନଙ୍କୁ ଅଶାଳୀନ ମନ୍ତବ୍ୟ ବ୍ୟବହାର କରିକି ଗାଳିଗୁଲଜ କରିଲେ, କେଉଁ ଅଧିକାରରେ ସେ ଗାଳି କଲେ? ପଞ୍ଚାୟତର କିଛି ସମସ୍ୟା ନେଇକି ଯେଉଁମାନେ ଆସିଥିଲେ, ତାଙ୍କ ସମସ୍ୟାକୁ ଗୁରୁତ୍ୱ ନ ଦେଇ ତାଙ୍କୁ ଗାଳିଗୁଲଜ କରିବା, ତାରି ପ୍ରତିବାଦ ବିରୁଦ୍ଧରେ ଏଠି ସମସ୍ତ ପଞ୍ଚାୟତ ଲୋକ ଏକାଠି ହେଇଛନ୍ତି। ଆମର ଦାବି ହେଲା, ଏଭଳି ଯେମିତି ବ୍ୟବହାର ଆଗାମୀ ଦିନରେ ଏ ପଞ୍ଚାୟତବାସୀଙ୍କୁ କୌଣସି କ୍ଷେତ୍ରରେ ବି ଅବହେଳା ଯେମିତି ନ କରାଯାଏ ଥାନାରୁ। କାରଣ ଏ ଥାନାର ମାଲିକନା ସିଏ ନୁହଁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ 4.5 କୋଟି ଓଡ଼ିଆ ଯାହାକୁ ଭଲ ପାଉଛନ୍ତି, ସିଏ ପ୍ରତ୍ୟେକଟି କଥା କହିଛନ୍ତି ଯେ ପ୍ରତ୍ୟେକ ଲୋକଙ୍କର ଆତ୍ମା ସହିତ ଆତ୍ମା ହେଉଛି ଏଇ ତାଙ୍କ ଦରମାରେ, ତାଙ୍କ ଅର୍ଥରେ ଆପଣମାନେ ଦରମା ନେଉଛନ୍ତି। ତେଣୁକରି ଏ ସରକାରର ଯେଉଁ ଲୋକାଭିମୁଖୀ କାମକୁ ଏମାନେ କଳଙ୍କିତ କରୁଛନ୍ତି। ଯେଉଁ ଅଶୋକ ନାୟକ ଯିଏ ଅଛନ୍ତି ଏ ଥାନାର ଅଧିକାରୀ, ସେ କେଉଁ ଅଧିକାରରେ ଏଭଳିଆ କହୁଛନ୍ତି? କାହା ପ୍ରରୋଚନା ଏଭଳିଆ କରୁଛନ୍ତି? କାହିଁକି ତାଙ୍କୁ କିଏ ଅଧିକାର ଦେଲା?
ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।